ଜୁହାର ଦର୍ଶକ ବନ୍ଧୁ, ବରପାଲି କଦଳୀପାଲି ସ୍ଥିତ ଜଗବନ୍ଧୁ ଦାଶ ସ୍ନାତକ ମହିଳା ମହାବିଦ୍ୟାଳୟରେ ଗତକାଲି ନଭେମ୍ବର 22 ତାରିଖ ଦିନେ ବାର୍ଷିକୋତ୍ସବର ଉଦଯାପନୀ କାର୍ଯ୍ୟକ୍ରମ ଥିଲା। କଲେଜ ଅଧ୍ୟକ୍ଷା ପଦ୍ମିନୀ ଦାସଙ୍କର ଅଧ୍ୟକ୍ଷତାରେ ଓଡ଼ିଆ ବିଭାଗର ମୁଖ୍ୟ ତଥା ସାଂସ୍କୃତିକ ସମ୍ପାଦକ ଯତୀନ୍ଦ୍ର ସାହୁଙ୍କର ପରିଚାଳନାରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ବରଗଡ଼ ବିଧାୟକ ଅଶ୍ବିନୀ ଷଡ଼ଙ୍ଗୀ। କଲେଜର ମୁଖ୍ୟ ଦ୍ୱାରରେ ଥିବା ବରପାଲି ମାଏଟ୍ର ଗୋଟେ ପରିବାରର ତିନି ଜଣ ସ୍ୱାଧୀନତା ସଂଗ୍ରାମୀ ଭାଗୀରଥୀ ପଟ୍ଟନାୟକ, ଜମ୍ବୁବତୀ ପଟ୍ଟନାୟକ ଆଉ ପ୍ରଫୁଲ୍ଲ ପଟ୍ଟନାୟକଙ୍କର ତ୍ରିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରି ବିଧାୟକ ନିଜକେ ଧନ୍ୟ ମନେ କଲେ। ସଭାରେ 11 ନଭେମ୍ବର 22 ପର୍ଯ୍ୟନ୍ତ ଚାଲିଥିବା ଅନେକ ସାଂସ୍କୃତିକ କାର୍ଯ୍ୟକ୍ରମ ପ୍ରତିଯୋଗିତାର ଫଳାଫଳ ଘୋଷଣା ହୋଇଥିଲା। ମଞ୍ଚାସୀନ ଥିଲେ ବିଧାୟକ ପଦ୍ମିନୀ ଦାସ, କଲେଜ ପ୍ରତିଷ୍ଠାତା ଅନ୍ତର୍ଯାମୀ ପଣ୍ଡା, ସୁଧାଂଶୁ କୁମାର ଦାସ। ସଭାରେ କୃତିତ୍ୱ ହାସିଲ କରିଥିବା ଛାତ୍ରୀଙ୍କୁ ପ୍ରମାଣପତ୍ର ସହ ପୁରସ୍କାର ବି ଦିଆଯାଇଥିଲା। କାର୍ଯ୍ୟକ୍ରମରେ ନୀଲିମା ନାୟକ, ପରିଣୀତା ପ୍ରଧାନ, ବାବୁଲୁ ମେହେର, ତୁଳସୀ ଦାସ ସାହୁ, ବୀରେନ୍ଦ୍ରନାଥ ନାଗ, ପ୍ରିୟରଞ୍ଜନ ମହାନନ୍ଦ, ବିନୋଦ କୁମାର ବେହେରା, ମନୋଜ କୁମାର ବରିହା, ବର୍ଷା ଗୋୟଲ, ଦେବକୀ ସାହୁ, ଅମିତ କୁମାର ପ୍ରଧାନ ବିଭିନ୍ନ କ୍ଷେତ୍ରରେ ବିଚାରକ ଭାବେ ଯୋଗ ଦେଇଥିଲେ। କଲେଜର ସମସ୍ତ ଅଧ୍ୟାପିକା ନୀଲିମା ନାୟକ, ଜ୍ୟୋତି ସାହୁ, ପିଙ୍କି ବାରିକ, ସସ୍ମିତା ମେହେର, ପୁନମ ସାହୁ, ମନୀଷା ଭୋଇ, ପରିଣୀତା ପ୍ରଧାନ, ଶୋଭାବତୀ ଥପା, ଅଧ୍ୟାପକ ନେପାଳ ବିଶ୍ୱାଳ ତଥା ସାର୍ଥକ ପାଣିଗ୍ରାହୀ, ଶଶାଙ୍କ ଶେଖର ପ୍ରଧାନ, ବୀରେନ୍ଦ୍ର ଖଟୁଆ, ନୃପରାଜ ବରିହା, ତ୍ରିପୁରା ବେହେରା ଯୋଗ ଦେଇଥିଲେ। ଧନ୍ୟବାଦ ସୁଧାଂଶୁ କୁମାର ଦାସ ଦେଇଥିଲେ। ଧନ୍ୟବାଦ।
ପ୍ରତିଭା ଇନ ହିଁ ଅଛନ୍। ଇମାନେ ଯଦି ଆଗକେ ଗଲେ ମାନେ ଦେଶ ଆଗକେ ଯିବା। ମନ୍ଦିର ତ ପୂଜା ହେବାର ଜରୁରୀ ଅଛେ, କିନ୍ତୁ ଏଇଟା ବି ଗୋଟେ ମନ୍ଦିର। ଏଇ ମନ୍ଦିରରେ ବି ମୋର ବୋଧେ ଆଜି ସୌଭାଗ୍ୟ ଥିଲା ଏଇ ଜାଗାରେ ପହଞ୍ଚିବାର। ଜବ ତକ ସୌଭାଗ୍ୟ ନାଇଁ ଥାଏ, ଆପଣମାନେ ଯେତେ ଚେଷ୍ଟା କଲେ, ମୁଇଁ ଯେତେ ଚେଷ୍ଟା କଲେ ବି ସେ ଜାଗାରେ ପହଞ୍ଚି ନାଇଁ ହୁଏ। ସେଟା ଯେତେ ଯାହା ଚେଷ୍ଟା କଲେ ବି ହେ ସମୟ ଆଉ ନାଇଁ ଆସେ। ଏଥିରୁ ଆଉ ବଢ଼ିଆ ସମୟ ଜୀବନରେ କିଛି ନାଇଁନ। ଆପଣମାନଙ୍କୁ ବି ଲାଗୁଥିବା ଯେ ଆମେ ହେନ୍ତା ଷ୍ଟେଜରେ ବସତୁ କାଁ ବୋଲିକିରି, କେବେ ବସବୁ ବୋଲିକିରି ଲାଗୁଛି ନା? ଆମେ ଚେଷ୍ଟା କଲେ ହେନ୍ତି ଯାଇ ନାଇଁ ପାରୁ, ଯେତେ ଚେଷ୍ଟା କଲେ ବି। କିନ୍ତୁ ଆପଣମାନେ ଯଦି ଚେଷ୍ଟା କରିବେ, ଇ ଷ୍ଟେଜ କାଣା, ଆହୁରି ବଡ଼ ଷ୍ଟେଜରେ ବସିପାରିବେ।